ଓ୍ବାଟର ପାର୍କ ଗ୍ରାହକମାନଙ୍କ ସ୍ୱର୍ଗପୁରୀ। ଚଳିତ ବର୍ଷ ପ୍ରବଳ ଗରମ, ଜନସାଧାରଣଙ୍କ ମନରେ ଅପୂର୍ବ ଆଲୋଡ଼ନ, ବହୁତ ଖୁସି। ଏ ଖୁସି ଗରମ ପାଇଁ ନୁହେଁ, ପାଖରେ ଅଛି ଓସନ୍ସ ଓ୍ବାଟର ପାର୍କ। ସମସ୍ତ ଗ୍ରାହକମାନଙ୍କ ମନରେ ଦେଇଛି ଖୁସିର ମହୋତ୍ସବ। ଭୁବନେଶ୍ୱରରୁ 18 କିଲୋମିଟରରେ ପଡ଼ିବ ଏହି ସୁନ୍ଦର ପାର୍କ। ଜନସାଧାରଣଙ୍କ ପକେଟକୁ ଆଖି ଆଗରେ ରଖି ଏହି ପାର୍କର ଏଣ୍ଟ୍ରି ରହିଛି। ଏହାର ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ ବହୁ ଉଚ୍ଚ କୋଟିର। ପ୍ରତ୍ୟେକ ଜନସାଧାରଣ କିପରି ଏହାର ମଜା ନେବେ, ସମସ୍ତ ପ୍ରକାର ଆୟୋଜନ କରିଛନ୍ତି ଏହାର ମାଲିକ। ଭବିଷ୍ୟତରେ ଯଦି ଦରକାର ହୁଏ, ଆହୁରି ଉନ୍ନତ ଧରଣର ଶୈଳୀରେ ଆହୁରି ନୂଆ ନୂଆ ଉପକରଣ ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗ୍ରୀଷ୍ମର ତାତି ରାଜ୍ୟ ସାରା ଯେମିତି ଦିନକୁ ଦିନ ବଢ଼ିବାରେ ଚାଲିଛି, ସେମିତି କଟକ ଆଉ ଭୁବନେଶ୍ୱର ପାଖରେ ଏକ ଓ୍ବାଟର ପାର୍କ ଅଛି, ତା ନାଁ ହେଉଛି ଓସେନ୍ ୱାର୍ଲଡ। ସେଇଠି ବି ଗ୍ରାହକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ମାତ୍ର କାରଣ ହେଉଛି ଗ୍ରୀଷ୍ମର ପ୍ରଭାବ ଆଉ ଫେସିଲିଟିଜ୍ ଯାହା ଓସେନ୍ ୱାର୍ଲଡ ତାକୁ ଯେଉଁ ଗ୍ରାହକମାନଙ୍କୁ ଦେଉଛି। ତ ଆମେ ସିଧାସଳଖ କଥା ହେବା, ମାନେ ଓସେନ୍ ୱାର୍ଲଡଙ୍କର ଯିଏ ଅଛନ୍ତି ମାଲିକ, ତାଙ୍କ ସହିତ ସିଧାସଳଖ କଥା ହେବା, ବୁଝିବା କ'ଣ କ'ଣ ଫେସିଲିଟିଜ୍ ଅଛି, ଗ୍ରାହକ କ'ଣ ପାଇଁ ଆକୃଷ୍ଟ ହେଉଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ନୃସିଂହ ଚରଣ ଧୀର।
ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବି ନ୍ୟୁଜ୍କୁ। ସାର୍, ଆମେ ଯାହା ଶୁଣିବାକୁ ପାଇଲୁ ଯେ ଏଠି ଅବିକା ଦିନକୁ ଦିନ ଭିଡ଼ ଜମିବାରେ ଲାଗିଛି, ତା ପଛରେ ରହସ୍ୟ କ'ଣ?
ଏଠି ବହୁତ ଗଛ ବୃକ୍ଷ ରହିଛି, ଯେଉଁଟାକି ନ୍ୟାଚୁରାଲ ଜିନିଷ ଲୋକ ଏନ୍ଜୟ କରୁଛନ୍ତି। ଆଉ ଏଠି ପୁରୀରେ ଗୋଟେ ଓ୍ବାଟର ପାର୍କ ହେଇଛି, ଯେଉଁଠିକି ଏତେ ଏଇଟା ଯେହେତୁ ପୁରୁଣା, ତେଣୁ ଏହାର ଗଛ ନ୍ୟାଚୁରାଲ, ୟାର ସିନେରୀ ବହୁତ ବଢ଼ିଆ। ତେଣୁ ଏଠି ଯେତେ ଖରା ହେଲେ ବି ଲୋକଙ୍କୁ ଏତେ ଜଣାପଡ଼େନି, କାରଣ ଲୋକ ସେଲ୍ଟର ନେଇଯିବେ ଗଛ ମୂଳେ କି ବସିଯିବେ। ଇଏ ଗୋଟେ ଆଡ଼ଭାଣ୍ଟେଜ୍ ତାଙ୍କୁ ମିଳୁଛି। ଦ୍ୱିତୀୟରେ ଆମର ଏଠି ଖାଇବାର ଯେଉଁ କ୍ୟାଣ୍ଟିନ୍ ଅଛି, ତାର ବହୁତ ଚିପ୍ ଇଏରେ ରେଟ୍ରେ ପ୍ରୋଭାଇଡ଼ କରାହେଉଛି ଖାଇବା। ଯେଉଁ କଷ୍ଟମର ଯେଉଁମାନେ ଭେରାଇଟି ଅଫ୍ ଫୁଡ଼୍ ତାଙ୍କୁ ମିଳୁଛି। ଆଉ ତାପରେ ଏଇଟା ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ଚାହୁଁଛୁ। ସେ ପରିଷ୍କାର ପରିଚ୍ଛନ୍ନତା ଥିବାରୁ ସେଇଟାକୁ ବି ଆପ୍ରିସିଏଟ୍ କରୁଛନ୍ତି ଲୋକ, କଷ୍ଟମର ମାନେ। ଆଉ ଡ୍ରେସ୍ ଅନ୍ୟ ଓ୍ବାଟର ପାର୍କରେ ସେମାନେ ଗୋଟେ ଟାଇପ୍ର ଡ୍ରେସ୍ ଦେଉଛନ୍ତି, ଆମେ ଏଠି ଭେରାଇଟି ଅଫ୍ ଡ୍ରେସ୍ ରଖାହେଇଛି। ଯିଏ ଯେଉଁଟା ଚାହୁଁଛି, କଷ୍ଟମର ଯେଉଁ ପ୍ରକାର ଡ୍ରେସ୍, କିଏ ଫୁଲ ଚାହୁଁଛି, କିଏ ପ୍ଲେନ୍ ଚାହୁଁଛି, କିଏ ଗାର ଗାର, ଯିଏ ଯାହା ଚାହୁଁଛି ସେଇ ରକମ ସେ ଡ୍ରେସ୍ ବାଛିକି ନେଉଛନ୍ତି।
ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ପ୍ରକାଶ କରିଛନ୍ତି। ପିଲାଠାରୁ ବୟସ୍କ ବ୍ୟକ୍ତିମାନଙ୍କ ମନକୁ ଛୁଇଁବା ଭଳି ସମସ୍ତଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏହି ଓ୍ବାଟର ପାର୍କରେ ଦେଖିବେ। ଆଜିକାଲିର ଯୁବପିଢ଼ିଙ୍କ ପାଇଁ ଏପରି ଭୟଙ୍କର ଗରମରୁ ରକ୍ଷା ପାଇବା ପାଇଁ ଓ୍ବାଟର ପାର୍କ ଏକ ନୂତନ ମାଇଲଷ୍ଟୋନ୍ସ।
भाई जी, आपको कैसा लगा इस ओशन वाटर पार्क को आने के लिए? कितना मजा ले रहे हैं? आज संडे है गर्मी से बचने के लिए आप आए हैं, तो क्या मजा लिया, थोड़ा बताइए।
जी। गर्मी तो नहीं है, बट हाँ, मज़ा आया।
कौन सा यहाँ का जो है सिस्टम, यहाँ का जो है सबसे अच्छा कौन लगा?
ट्विस्टर, वो स्लाइड है ना, वो ट्विस्ट वाला घूम जाता है, वो अच्छा था वो।
ये पहली बार आए थे या पहले, this is the first time you have came?
पहली बार उड़ीसा आया हूँ।
पहली बार उड़ीसा आए, तो कैसे एंजॉयमेंट किया आज?
हाँ। बढ़िया मज़ा आया, पूल वूल में नहाए, एक दूसरे को पटका, खाया हुआ है।
କଣ ଏନ୍ଜୟମେଣ୍ଟ କରୁଛନ୍ତି ଆଉ କଣ କଣ ଫେସିଲିଟି ଅଛି?
ବହୁତ ଏନ୍ଜୟମେଣ୍ଟ ମୁଁ କଲିଣି, ହେଲା କି ପାଖାପାଖି ଆମେ 10ଟାରୁ ଆସିଲୁଣୁ, ଆଜି 5ଟା ହେଲାଣି। ଏନ୍ଜୟମେଣ୍ଟ ବହୁତ କରୁଛୁ। ଫାସିଲିଟି ମାନେ ସବୁଆଡ଼ୁ ଆମେ ସବୁ ଖେଳ ଖେଳିଲୁ, ଫାଷ୍ଟ କଥା। ଆଉ କେଉଁଠି କାହାର ଅବଜେକ୍ସନ୍ ନାହିଁ, ଯେତେ ସମୟ ଖେଳି ପାଇଲ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ କୁଆଡ଼େ ଗଲେ ଧର ଆମକୁ ମନା କରିବେ 2ଟା ପର୍ଯ୍ୟନ୍ତ ଖେଳିବା ପାଇଁ, କିନ୍ତୁ ଏଠି ସବୁ ଯାକ ଟାଇମ୍ ପୁରା ଯେତିକି ଟଙ୍କା 500 ଟଙ୍କା ଦେଲେ ବି ଏନ୍ଜୟ କରି ଉଠିଯିବ।
500 ଟଙ୍କାର ପୁରା ଭରପୁର ମଜା।
ଭରପୁର ମଜା ନେଇଛୁ।
କଣ ଓସନ୍ ୱାର୍ଲଡର ସବୁଠୁ ବେଷ୍ଟ ଜିନିଷ କୋଉଟା ଭଲ ଲାଗିଲା?
ମୋତେ ସବୁଠୁ ଭଲ ଲାଗିଲା ସେଇ ଗୋଟିଏ, ସେଇ ଆମର ନାଲି ପାର୍କଟା ଭଲ ଲାଗିଲା। ହଁ।
ମ୍ୟାଡ଼ାମ, ଆପଣ କଣ କହିବେ, ଆପଣ କଣ ଲାଗିଲା?
ହଁ, ବହୁତ ଏନ୍ଜୟ କଲୁ।
ଗରମରୁ କେମିତି ଆମେ ବଞ୍ଚିତ ହେଲେ?
ଆଜି ତ ଗରମ ଏତେ ନାହିଁ, ଖରାର ପ୍ରକୋପଟା ଏତେ ନାହିଁ।
ଆଜି ଭଲ ପାଗ କରିଛି, ଏନ୍ଜୟ କଲୁ।
କ'ଣ ଆପଣ ଏନ୍ଜୟ କଲେ? କୋଉଟା ସବୁଠୁ ଆପଣଙ୍କୁ ଭଲ ଲାଗିଲା?
ହଁ, ସବୁ ଗେମ୍ ଏନ୍ଜୟ କରୁଛୁ। ସବୁଠୁ ଏଇ ୱାଟର ପାର୍କରେ ଏଇ ସୁଇମିଂ ପୁଲ୍ଟା ବେଶୀ ଭଲ ଲାଗିଲା ମୋତେ। Thank you.
ମୋ ନାଁ କୃଷ୍ଣା ଅଭିଷେକ। ମୁଁ ଭୁବନେଶ୍ୱର ରହିବା ବାଲା resident and I had come here with my friends to enjoy the summer at the water park.
Welcome to B News Odisha. ଭାଇ, ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଓସନ୍ ୱାର୍ଲଡ ଏଇଠିକି ଆସିବାକୁ କାହିଁ ଏତେ ଆଗ୍ରହ? ବାହାରେ ପୁରୀରେ ମଧ୍ୟ ହେଇଛି, ତ ସେଠି କାହିଁ ଆପଣ ଯିବାକୁ ପସନ୍ଦ?
ସୋ ଓ୍ବାଟର ପାର୍କ ପୁରୀରେ ଏବେ ବାହାରିଛି, ବଟ୍ ଏଇଟା ୱାନ୍ ଅଫ୍ the ମାନେ it's basically oldest water park ଯେଉଁଟା ଆମର ଷ୍ଟେଟ୍ରେ ଅଛି। ଆଣ୍ଡ ଏଠିକାର ଯେଉଁ ସିନେରୀ ଅଛି, ଗ୍ରିନେରୀ ଅଛି, ଆଣ୍ଡ ସ୍ପେଶାଲି ସମରରେ ଯେତେବେଳେ ଏତେ ଖରା ହେଉଛି ଆଉ ଗରମ ହେଉଛି, ସେତେବେଳେ ଲୋକଙ୍କୁ ସେଡ଼୍ ହେରିକା ଦରକାର ପଡ଼ୁଛି। ଏଠି ଆମେ ଦେଖିପାରିବା କି ଆମେ ବହୁତ ପ୍ଲାଣ୍ଟସ୍ ଆଉ ଟ୍ରିଜ୍ ଅଛି ଯେଉଁଥିରେ ଆମକୁ ବହୁତ ସେଡ଼୍ ମିଳୁଛି। ଆଣ୍ଡ ଯେଉଁ ସର୍ଭିସେସ୍ ବି ଏଠି ଅଛି, ମେ ଇଟ୍ ବି କ୍ୟାଣ୍ଟିନ୍ ହଉ କି ବେଭରେଜେସ୍ ହଉ, ସବୁ ବହୁତ ମତଲବ ଭେରାଇଟିର ଅଛି ଆଉ ବହୁତ ନେସେସରି ଆମାଉଣ୍ଟରେ ବି ଅଛି। ତ it's more କନଭିନିଏଣ୍ଟ। ଆଉ ସିନ୍ସ ଡିଷ୍ଟାନ୍ସ ବି ପୁରା ସେଣ୍ଟରରୁ ସେ ଭୁବନେଶ୍ୱରରୁ କି କଟକରୁ ବହୁତ ପାଖରେ ଅଛି, ସୋ ବହୁତ କନଭିନିଏଣ୍ଟ ଲୋକଙ୍କ ପାଇଁ। As a customer, it's very convenient for me to come over here rather than ପୁରୀକୁ ଯାଇକି ଗୋଟେ ଡେ ପୁରା ଏଣ୍ଟାୟାରଲି ସ୍ପେଣ୍ଡ କରିକି, ଟ୍ରାଭେଲ୍ କରିକି, ଆଣ୍ଡ ସ୍ପେଶାଲି ଏତେ ଖରାରେ ସେଠି ବେଶୀ କଷ୍ଟ ହେବ than rather coming over here.
ଆପଣ ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ଓସନ୍ ୱାର୍ଲଡର ସବୁଠୁ କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗେ, ଯୋଉଟାକି ଆପଣ ଆକୃଷ୍ଟ ହୁଅନ୍ତି ଏଠି ଆସିବା ପାଇଁ?
ସୋ ଆଜ୍ ଅଫ୍ ନାଉ ଆପଣ ଯଦି ଦେଖିବେ, ଗୋଟେ ୱିକ୍ ସାରାରେ ଗୋଟେ ଲୋକ ପୁରା କାମ କରି କରି ପୁରା ଏକଦମ ଟାୟାର୍ଡ ହେଇଯାଏ, ପୁରା ୱାର୍କ ଲାଇଫରୁ ଅର୍ ଷ୍ଟଡି ଲାଇଫରୁ ଫ୍ରଷ୍ଟ୍ରେଟ୍ ହେଇଯାଏ, ଆଣ୍ଡ ଦେନ୍ ଆପଣ ୱିକେଣ୍ଡ 2 ଦିନ ମିଳେ, ଆପଣ ଚାହୁଁଥିବେ ରିକ୍ରିଏଟ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ। ଆଣ୍ଡ ଏଠି ଆସିକି ୟୁ ମାନେ ଏତେ ଖରାରେ ଯେତେବେଳେ ଗରମ ହେଉଛି, ଆପଣ ଆସିକି ପାଣିରେ ଏନ୍ଜୟ କରିବେ, ପୁରା ଗୋଟେ ମୁଡ୍ ଚେଞ୍ଜ ହେଇଯାଏ। ଯେଉଁଟା ୱିକ୍ ସାରା ଯେତିକି ଫ୍ରଷ୍ଟ୍ରେସନ୍ ଥାଏ ସବୁ ବାହାରିଯାଏ। ସୋ ଗୋଟେ ୱିକ୍ ଡେରୁ ୱିକେଣ୍ଡ।
କପିଳାସ, ମୁଁ ଏଇ ଓସେନ୍ ୱାର୍ଲଡ ୱାଟର ପାର୍କର ମ୍ୟାନେଜର ଅଛି।
ସାର୍, ଆପଣ ଭାବୁଥିବେ ଯେ ଦୀର୍ଘ ସପ୍ତାହେ 2 ସପ୍ତାହ ହେଲାଣି ଅବିକା ରାଜ୍ୟ ସାରା ତାତି ବଢ଼ିବାରେ ଲାଗିଛି। ତ ଯାହା ଆମେ ଅନୁମାନ କରୁଛୁ ଯେ ଆପଣଙ୍କ ଏଇ ଓସନ୍ ୱାର୍ଲଡରେ ସେତେ ମାତ୍ର ଗ୍ରାହକ ବଢ଼ିବାରେ ଲାଗିଛି। ତାର ଆକ୍ଚୁଆଲି କ'ଣ ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ହେଉଛି ସର୍ବ ପୁରାତନ। 2008 ମସିହାରେ ଏ ପାର୍କ ନିର୍ମାଣ କରାଯାଇଥିଲା। ବହୁତ ପପୁଲାର ମଧ୍ୟ ଅଛି ଆଉ ଟିକେଟ୍ ପ୍ରାଇସ୍ ବି ସବୁଠୁ କମ୍ ରହୁଛି। ଅନ୍ୟ ପାର୍କ ତୁଳନାରେ ଓଡ଼ିଶାରେ ଆମର ଟିକେଟ୍ ପ୍ରାଇସ୍ କମ୍ ରହୁଛି। ଆଉ ଲୋକେସନଟା ଆମର ଇନ୍ ବିଟୱିନ୍ କଟକ ଆଉ ଭୁବନେଶ୍ୱର, ଟ୍ୱିନ୍ ସିଟି କହିଲେ ବି ମଝିରେ ଅଛି। ଆପଣ ରସୁଲଗଡ଼ ଛକରୁ ଆସିଲେ ମଧ୍ୟ 20 କିଲୋମିଟର, ଏପଟରେ କଟକରୁ ଆସିଲେ ମଧ୍ୟ ଲିଙ୍କ ରୋଡ଼ରୁ 20 କିଲୋମିଟର। ଆଉ ଏଇସବୁ ଏଇଟା ମିଡ଼ିଲ୍ ଜାଗାରେ ରହୁଥିବାରୁ ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା ରହୁଛି। ଆଉ ଏଇଥିପାଇଁ କଷ୍ଟମର ବେଶୀ ସାଟିସ୍ଫାଏଡ଼୍ ହେଉଛନ୍ତି।
ତ ଚାର୍ଜେସ୍ କ'ଣ ରହିଛି, କେମିତି କ'ଣ ପ୍ରକାର ସୁବିଧା ରହିଛି ଗ୍ରାହକମାନଙ୍କ ପାଇଁ, ତା ବିଷୟରେ।
ରେଟ୍ ମାନେ ଆଡଲ୍ଟସ୍ ପାଇଁ 500, ଆଉ ଯେଉଁଟା ଏବଭ୍ 12 ଇୟର୍ସ ମାନେ ତାଙ୍କ ପାଇଁ ହେଉଛି 400, ଆଉ ଏ 5ରୁ 12 ବର୍ଷ ଯାକେ 500, 400, ଆଉ 4 5ରୁ ବିଲୋ 5 ଇୟର୍ସ ତାଙ୍କ ପାଇଁ କିଛି ନାହିଁ।
ସାର୍, ବାହାର ଯେଉଁ ଦେଖିବେ, ବାହାର ଷ୍ଟେଟ୍ରେ ଯେଉଁ ଓ୍ବାଟର ପାର୍କ ଅଛି, ମୁମ୍ବାଇ ହଉ, ଦିଲ୍ଲୀ ହଉ, ବାହାର ଯେଉଁ, ତା ଭିତରେ ଯେଉଁ ଫେସିଲିଟିଜ୍ ଅଛି, ଆପଣ ସେଇ ଫେସିଲିଟିଜ୍ ଏଇଠି ଦେଉଛନ୍ତି?
ନାଇଁ, ଆମେ ହୁଏତ ସେମିତି କମ୍ପେୟାର କଲେ ହେଇନପାରେ, କିନ୍ତୁ ଯେତେ କଷ୍ଟମର ସାଟିସ୍ଫାଏଡ଼ ହେବା ପାଇଁ ଯେତେ ପ୍ରକାର ମ୍ୟାକ୍ସିମମ୍ ଫାସିଲିଟି ଦେବା କଥା ଆମେ ଦିଆହେଉଛି ଏଠି। କ୍ୟାଣ୍ଟିନ୍ ଯେଉଁ ଅଛି ତାର ସେଇଟା ଟିକେ ତାର ଇମ୍ପ୍ରୁଭମେଣ୍ଟ କରାଯିବ କେମିତି, ଆଉ ରହିବା ପାଇଁ ବି ବହୁତ ଫାସିଲିଟି ଅଛି, ଏସବୁ ସୁବିଧା ତ ଅଛି ଆଉ।
ସିଧାସଳଖ ଶୁଣୁଥିଲେ ଓସେନ୍ ୱାର୍ଲଡ ମାଲିକଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ ଆଉ ତାଙ୍କୁ ସିଧା ପଚାରୁଥିଲୁ ଯେ କ'ଣ କ'ଣ ଆଗକୁ ଯୋଜନା ରହିଛି, କ'ଣ କଷ୍ଟମରର ସାଟିସ୍ଫ୍ୟାକ୍ସନ୍ ଅଛି, ତା ଉପରେ ବହୁତ ଗୁରୁତ୍ୱ ନେବେ। ଆଉ ଯାହା ଜଣାପଡ଼ୁଛି ଯେ ବାହାର ରାଜ୍ୟ ଅପେକ୍ଷା ଓସେନ୍ ୱାର୍ଲଡର ରେଟ୍ ବହୁତ କମ୍। ଆଉ ଗ୍ରାହକ ପ୍ରଥମ କଥା ହେଉଛି ଯେ କଟକ ଆଉ ଭୁବନେଶ୍ୱରରୁ ବହୁତ କମ୍ ବାଟରେ ଏଇଟା, ଆଉ ଗ୍ରାହକମାନଙ୍କ ଆକୃଷ୍ଟ ହେବାକୁ ଗୋଟିଏ ମାତ୍ର ଜାଗା ଯିଏକି ହେଉଛି ଓସେନ୍ ୱାର୍ଲଡ। ତ ଭୁବନେଶ୍ୱରରୁ ଅମୃତ ଅଂଶୁମାନଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।